କିଟ୍ ବିଶ୍ୱବିଦ୍ୟାଳୟରେ ଗ୍ଲୋବାଲ ଭିଲେଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ନାଚ, ଗୀତ ଓ ଅଭିନୟ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି ପ୍ରତିଯୋଗୀ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ଦିଆଯାଇଛି। ବିଦେଶୀ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗଦେଇ ନିଜ ନିଜ ଦେଶର ସଂସ୍କୃତିର ଝଲକ ଦେଖାଇଥିଲେ।
जिसका बेसिक एम ये होता है कि हम इंटर्न्स जो हमारे यहाँ होते हैं भुवनेश्वर में, बहुत सारे कंट्रीज़, फ्रांस, जर्मनी, रोमानिया, स्विट्ज़रलैंड, उनका कल्चर यहाँ शोकेस करें और वर्ल्ड को अंडर अ रूफ लाएं।
भुवनेश्वर के सारे बच्चों को एक अपॉर्चुनिटी मिलता है कि वो जान पाए अलग अलग कंट्रीज़, अलग अलग देश में उनकी सोच क्या है, वहाँ पे लोग कैसे पढ़ते हैं, रहते हैं और एक दिन में उनको ये समझ भी आ सकता है कि वो क्या वहाँ जाके पढ़ सकते हैं, वहाँ जाके इंटर्नशिप कर सकते हैं।
ବିଭିନ୍ନ ଜାଗାରୁ ସବୁ ପାର୍ଟିସିପେଣ୍ଟସ୍ ଆସିକି ତାଙ୍କ ଟ୍ୟାଲେଣ୍ଟ ଏଠି ଶୋ କରୁଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ୍। ଏଠି ସମସ୍ତଙ୍କୁ ଅପରଚ୍ୟୁନିଟି ମିଳୁଛି ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ। ଆଉ ଏଠି ମୁଁ ଆଜି ଆମ ସ୍କୁଲ ତରଫରୁ ଗୋଟେ ଆମ ବ୍ୟାଣ୍ଡକୁ ରିପ୍ରେଜେଣ୍ଟ କରୁଛି।